ପ୍ରୟାସ ପକ୍ଷରୁ ଅବଦୁଲ କାଲାମଙ୍କ ଜୟନ୍ତୀ। ଯାଜପୁର ଜିଲ୍ଲା ଅନ୍ତର୍ଗତ ଚଣ୍ଡିଖୋଲ ସ୍ଥିତ ଅଗ୍ରଣୀ ସ୍ବେଛାସେବୀ ଅନୁଷ୍ଠାନ ପ୍ରୟାସ ପକ୍ଷରୁ ପ୍ରାକ୍ତନ ରାଷ୍ଟ୍ରପତି ତଥା ବିଶ୍ୱ ପ୍ରସିଦ୍ଧ ବୈଜ୍ଞାନିକ ଏପିଜେ ଅବଦୁଲ କାଲାମଙ୍କ 90ତମ ଜୟନ୍ତୀ ଉତ୍ସବ ଶୁକ୍ରବାର ଚଣ୍ଡିଖୋଲ ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ପାଳିତ ହୋଇଯାଇଛି। ଅନୁଷ୍ଠାନର ଉପଦେଷ୍ଟା ସାମ୍ବାଦିକ ଭକ୍ତଚରଣ ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ବଡ଼ଚଣାର ବିଧାୟକ ଅମର ପ୍ରସାଦ ଶତପଥୀ ଯୋଗଦେଇ ଅବଦୁଲ କାଲାମ ଗତ 2003 ମସିହାରେ ଏକ ମହନୀୟ କାର୍ଯ୍ୟକ୍ରମରେ ବଡ଼ଚଣାକୁ ଆସି ଏ ମାଟିକୁ ଗୌରବାନ୍ୱିତ କରିଥିଲେ ବୋଲି କହିଥିଲେ। ମୁଖ୍ୟ ବକ୍ତା ଭାବେ ଦର୍ପଣ ତହସିଲଦାର ପ୍ରଦୀପ କୁମାର ସେଠୀ, ସରପଞ୍ଚ ଯଯାତି କେଶରୀ ରାଉତ, ଆତ୍ମା ଅଧ୍ୟକ୍ଷ ନିରଞ୍ଜନ ସେନାପତି ଯୋଗଦେଇ କଲାମଙ୍କ ବହୁମୁଖୀ ପ୍ରତିଭାର ସ୍ମୃତିଚାରଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଯୁବ ସମାଜସେବୀ ଗଣେଶ୍ୱର ବରାଳ, ପ୍ରଭାକର ସାମଲ, ଯତୀନ୍ଦ୍ର ନାୟକ, ଜଗନ୍ନାଥ ମୁଦୁଲି, ବିରଞ୍ଚି ନାରାୟଣ ପରିଡ଼ା, ସାମ୍ବାଦିକ ଶିବରାମ ସାହୁ, ପ୍ରସନ୍ନ ବିଶ୍ୱାଳ, ଆଇନଜୀବୀ ଉଦୟନାଥ ସାହୁ, ଦେବରାଜ ବେହେରା, ଅଧ୍ୟାପକ ଶଲ୍ୟ ରାଜନନ୍ଦନ ମହାନ୍ତି, ପ୍ରଶାନ୍ତ ରାୟ ପ୍ରମୁଖ ଯୋଗଦେଇ କଲାମଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଏହି ଅବସରରେ ଓଏଏସ୍ ପରୀକ୍ଷାରେ କୃତିତ୍ୱ ଅର୍ଜନ କରିଥିବା ଅଶ୍ୱିନୀ କୁମାର ପଣ୍ଡା, ତପନ କୁମାର ତରେଇ, କଳ୍ପିତା ଜେନା ପ୍ରମୁଖଙ୍କୁ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ବେତାର କଣ୍ଠଶିଳ୍ପୀ ଅଜୟ କୁମାର ଜେନା ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ପରିବେଷଣ କରିଥିଲେ। ଅନୁଷ୍ଠାନ ସମ୍ପାଦକ ସାମ୍ବାଦିକ ଭାରତ ଭୂଷଣ ପଣ୍ଡା ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ସଭାପତି ଆଇନଜୀବୀ ଆଶିଷ ମହାପାତ୍ର ସଂକ୍ଷିପ୍ତ ସୂଚନା ସହିତ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସୁଶାନ୍ତ ନାୟକ, ପ୍ରତାପ ଗୋଛାୟତ, ଭବତୋଷ ବିଶ୍ୱାଳ, ଅମିୟ ମହାରଣା, ମକରଧ୍ୱଜ ଦାସ, ବସନ୍ତ ପଲେଇ, ମୋହନ ମହାରଣା, ହେମେଶ ଜେନା, ଦିଲୀପ ସାହୁ, ପ୍ରମୋଦ ଜେନା, ମନୋଜ ରାଉତ, ତ୍ରିଲୋଚନ ବେହେରା ପ୍ରମୁଖ କଲାମଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଦେଇ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଶେଷରେ ଧନ୍ୟବାଦ ଦେଇଥିଲେ ମୁଖପାତ୍ର ସୁରେନ୍ଦ୍ର କୁମାର ସାମଲ।
ଭାରତର ଅନ୍ୟତମ ରାଷ୍ଟ୍ର ନାୟକ, କେବଳ ଭାରତର ନୁହେଁ, ଜଣେ ଚିନ୍ତା ନାୟକ, ସମଗ୍ର ମାନବ ଜାତି ପାଇଁ ଯିଏ ସେବା ପାଇଁ ଯେଉଁମାନେ ସମର୍ପିତ ହେଇଥିଲେ, ଅବଦୁଲ କାଲାମଙ୍କର ଜନ୍ମଦିନ ଆଜି ଦିନରେ ତାଙ୍କୁ ସ୍ମରଣ କରିବା, ଇଏ ମାଟିରେ ସ୍ମରଣ କରିବା ଚଣ୍ଡିଖୋଲ ଯେଉଁ ଅଞ୍ଚଳକୁ 2003 ମସିହାରେ ସେ ଆସିଥିଲେ ଏବଂ ଗରିବ ଲୋକଙ୍କ ପାଇଁ, ବାସହୀନ ଲୋକଙ୍କ ପାଇଁ ଯେଉଁ ଘର ତିଆରି ହେଇଥିଲା, ଭାରତ ସ୍ୱାଭିମାନ ଟ୍ରଷ୍ଟ ତରଫରୁ ଯେଉଁ ହେଇଥିଲା, ତାକୁ ସେ ଲୋକାର୍ପଣ କରିଥିଲେ। ଆଉ ରାଷ୍ଟ୍ରପତି ଭାବରେ ନୁହଁ, ଲୋକଙ୍କର ସାଥୀ ଭାବରେ ସାଧାରଣ ଜୀବନଯାପନ କରି ଯେ ଉଦାହରଣ ସୃଷ୍ଟି କରିଥିଲେ, ସେଇଭଳି ବ୍ୟକ୍ତିଙ୍କୁ ନିଶ୍ଚିତ ଭାବରେ ଆମେ ଆଜି ଶ୍ରଦ୍ଧା ସମ୍ମାନ ଜଣାଉଛେ।
ନାଇଁ, ଆମେ ବିଗତ 6 ବର୍ଷ ହେଲାଣି ଏ ଅବଦୁଲ କାଲାମ ଜୟନ୍ତୀ ପାଳନ କରୁଛୁ। ଆମ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା ମିଶିକି ପାଳନ କରିବାର ଗୋଟେ କାରଣ ହେଉଛି, 2003 ମସିହାରେ ପୂର୍ବତନ ରାଷ୍ଟ୍ରପତି ଡକ୍ଟର ଏପିଜେ ଅବଦୁଲ କାଲାମ ଆମ ଏଇ ନିକଟବର୍ତ୍ତୀ ଗାଁ ରାଣୀମନ୍ଦି, ଆଉ ତା ପାଖରେ ଅଛି ଖଣ୍ଡିଆବନ୍ଦି ଏବଂ ତା ନିକଟରେ ଅଛି ଅକବରାବାଦ, ଏଇ ତିନୋଟି ଗୋଟେ ଗ୍ରାମକୁ ଆସିଥିଲେ। 1999 ମସିହା ଯେଉଁ ବାତ୍ୟା, ପ୍ରଳୟଙ୍କରୀ ବାତ୍ୟା ଓଡ଼ିଶାରେ ହେଇଥିଲା, ସେ ବାତ୍ୟାରେ ବହୁ ଘର ନଷ୍ଟ ହୋଇଥିଲା ଏବଂ ଏଇ ଯେଉଁ ତିନୋଟି ଗାଁ ମୁଁ କହିଲି, ସେଇ ଗାଁରେ ବହୁ ଗରିବ ଆଦିବାସୀ ଲୋକମାନେ ରହନ୍ତି, ଶବର ସମ୍ପ୍ରଦାୟର, ଏବଂ ସେମାନଙ୍କ ଘର ପ୍ରାୟ ନଷ୍ଟ ହୋଇଯାଇଥିଲା। ଏବଂ ଦିଲ୍ଲୀର ରାଷ୍ଟ୍ରୀୟ ସ୍ୱାଭିମାନ ସଂସ୍ଥା ନାମକ ଏକ ଭଲେଣ୍ଟିୟର ଅର୍ଗାନାଇଜେସନ, ତାର ମୁଖ୍ୟ ଥିଲେ ସେତେବେଳର ଦିଲ୍ଲୀର ମୁଖ୍ୟମନ୍ତ୍ରୀ ସାହେବ ସିଂ ବର୍ମା। ତାଙ୍କ ନିର୍ଦ୍ଦେଶ କ୍ରମେ ଏଇଠାରେ ଏଇ ଯେଉଁ ଗରିବ ଲୋକମାନଙ୍କର ଯେଉଁ ଘର ଭାଙ୍ଗି ଯାଇଥିଲା, ସେଇମାନଙ୍କୁ 100ଟି ଘର ତିଆରି, 100 କି 101ଟି ଘର ତିଆରି କରାଯାଇଥିଲା।
ବଡ଼ଚଣାରୁ ବସନ୍ତ ପଲେଇଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।